ଭାରୋତ୍ତୋଳନ ପ୍ରତିଯୋଗିତାରେ ରୌପ୍ୟ ପଦକ ହାସଲ କଲେ ଅମ୍ବାଦଳା ଗାଁର ଜଣେ ଶ୍ରମିକଙ୍କ ଝିଅ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅମ୍ବାଦଳାର ଝିଅ ଏମ୍ କୀର୍ତ୍ତି ଭାର ଉତ୍ତୋଳନ ପ୍ରତିଯୋଗିତାରେ ରୌପ୍ୟ ପଦକ ହାସଲ କରିଥିବା ଜଣାପଡ଼ିଛି। ଓଡ଼ିଶା ଇଣ୍ଟର କ୍ଲବ ଭାରୋତ୍ତୋଳନ ମହିଳା ଜୁନିୟର ଚାମ୍ପିଅନସିପ୍ ପ୍ରତିଯୋଗିତା ଭୁବନେଶ୍ୱର ସ୍ଥିତ ବିଜୁ ପଟ୍ଟନାୟକ ଇଣ୍ଡୋର କ୍ଲବ କଳିଙ୍ଗ ଷ୍ଟାଡିୟମରେ ଗତ 2 ତାରିଖ ଶୁକ୍ରବାର ଅନୁଷ୍ଠିତ ହୋଇଥିଲା। ଏହି ଭାରୋତ୍ତୋଳନ ପ୍ରତିଯୋଗିତାରେ ଅମ୍ବାଦଳା ଗାଁର ଏମ୍ କୀର୍ତ୍ତି ଭାଗ ନେଇଥିବା ବେଳେ ଦ୍ୱିତୀୟ ସ୍ଥାନ ଅଧିକାର କରି ରୌପ୍ୟ ପଦକ ହାସଲ କରିଛନ୍ତି। ଏହା ପୂର୍ବରୁ ବିଭିନ୍ନ ସମୟରେ ରାଜ୍ୟ ତଥା ରାଜ୍ୟ ବାହାରେ ଭାରୋତ୍ତୋଳନ ପ୍ରତିଯୋଗିତାରେ ଭାଗ ନେଇ ବହୁ ସମ୍ମାନର ଅଧିକାରୀ ହୋଇଛନ୍ତି। ଏମ୍ କୀର୍ତ୍ତି ସାଇକ୍ରିଷ୍ଣା ଏବଂ ମା କ୍ରିଷ୍ଣା ବେଣୀଙ୍କର କନିଷ୍ଠ କନ୍ୟା ଅଟନ୍ତି। ପିତା ସାଇକ୍ରିଷ୍ଣା ଜଣେ ଶ୍ରମିକ ଭାବରେ ଏକ କ୍ରସରରେ କାର୍ଯ୍ୟ କରୁଥିବା ବେଳେ ସ୍ୱଳ୍ପ ଅର୍ଥରେ ପରିବାର ପୋଷଣ କରନ୍ତି। ଝିଅର ଭବିଷ୍ୟତକୁ ଆଗକୁ ନେବା ପାଇଁ ତାଙ୍କ ପିତା ଅସମର୍ଥ ଅଟନ୍ତି। ତେଣୁ ସରକାରଙ୍କର ପ୍ରୋତ୍ସାହନ ହେଉ କିମ୍ବା କୌଣସି ବଦାନ୍ୟ ବ୍ୟକ୍ତିଙ୍କର ସାହାଯ୍ୟ ଯଦି ମିଳିପାରନ୍ତା, ତାହେଲେ ଏମ୍ କୀର୍ତ୍ତି ଓଡ଼ିଶାର ନାଁ ଗୌରବାନ୍ୱିତ କରିବା ସହିତ ରାୟଗଡ଼ା ମାଟିର ଗୌରବକୁ ସ୍ୱର୍ଣ୍ଣ ଅକ୍ଷରେ ଲିପିବଦ୍ଧ କରିପାରନ୍ତେ ବୋଲି ଅଞ୍ଚଳବାସୀ ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।